ପିତାଶ୍ରୀ, ପ୍ରଣାମ ଚରଣ ଚରଣ। କୁହ ପିତା, କି କାରଣେ ଡକାଇଲେ? ଦେବତା ମାନେ କଣ ତୁମର ସେବା କଲେ? କୁବେର ସମ୍ପତ୍ତିରେ କିବା ଲାଗିଛି ବିବାଦ? କୁହ ପିତା, ବିଳମ୍ବ ନକରି କୁହନ୍ତୁ ସମ୍ପୂର୍ଣ୍ଣ ଖବର।
ପୁତ୍ର ଇନ୍ଦ୍ରଜିତ, କେଉଁଠାରୁ ଗୋଟାଏ ମର୍କଟ ଆସି ମୋର ସୁସଜ୍ଜିତ ବଧୂବରକୁ ଭାଙ୍ଗି ଛାରଖାର କରିଦେଲା। 80 ସହସ୍ର କିଙ୍କର ଗଣମାନଙ୍କୁ ପ୍ରାଣର ବିନାଶ କଲା। ମୋର ପୁତ୍ର ଅକ୍ଷୟ କୁମାରକୁ ପ୍ରାଣରେ ବିନାଶ କଲା। ତେବେ ଯାଅ ପୁତ୍ର ଇନ୍ଦ୍ରଜିତ, ସେ ଉଦ୍ଧତ ମର୍କଟକୁ ଜୀବନ୍ତରେ ବାନ୍ଧି ଆଣିଲେ ଅକ୍ଷୟ ମରଣକୁ ମୁଁ ଭୁଲିଯିବି।
ପିତାଶ୍ରୀ, ତିଳେ ମାତ୍ର ପୂର୍ବ କହିଥିଲେ ମତେ ଏତେ ଗୁଡ଼ାଏ ସର୍ବନାଶ ହୋଇନଥାନ୍ତା। ଓ ପିତାଶ୍ରୀ, ରକ୍ତ ରଞ୍ଜିତ ହେବ ଆଜି ରଣକ୍ଷେତ୍ର। ମେଦିନୀ ଆଘାତ ଟଳିବ ବାସୁକୀ, ଇନ୍ଦ୍ରପୁରୀ ହେବ ଥର। ମୁଁ ଆସୁଛି ପିତାଶ୍ରୀ, ଶପଥ ରହିଲା। କିବା କୌଶଳେ ଓ ମେଘନାଦ ବାନ୍ଧି କରି ଆଣିବି ସେ ଉଦ୍ଧତ ମର୍କଟ। କେଉଁଠାରେ କେଉଁଠାରେ ଲୁଚିଛୁ ରେ ପାପିଷ୍ଠ ମର୍କଟ? ଆଜ ମୋର ହସ୍ତରୁ ତୁଇ ନୋହିବୁ ନିସ୍ତାର।
ଯୁବରାଜ, ସେ ମର୍କଟ ଏ ବୃକ୍ଷ ଉପରେ ବସିଲ ଜଳ ହୋଇ ଚାହିଁ।
ରେ ନିର୍ଲଜ ମର୍କଟ, ଚୋର ପରି ଚୋର ପରି ଲୁଚି କରି ବସିଅଛୁ ତୁ।
ବଳବାନ ଚୋରି କରି ତୋ ବାପା ଆଣିଲା ଲଙ୍କାକୁ। ଏ ମୂର୍ଖ ଦାନବ, ଏଇଟା କଣ ନୁହେଁ ଚୋରି ବିଦ୍ୟା?
ଏ ରେ ନିର୍ଲଜ ମର୍କଟ, ବହୁ ବଢି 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 କହୁଅଛୁ ବାଣୀ। ଜାଣୁ, ଯାହାର ନାମ ଶ୍ରବଣ ମାତ୍ରେ ତିନି ପୁର ଲୋକ ଭୟ ଥର ହର, ଦେବଗଣ ଜର ଭয়ে ବଶୀଭୂତ, ତାହାର।
ସମ୍ମୁଖେ ତୁହି କହୁଅଛୁ କଟୁବାଣୀ। ସମ୍ଭବ ଏଥର ମୋହର ଶକ୍ତିର ପ୍ରହାର।
ଆରେ ମୂର୍ଖ ମର୍କଟ, କେଡ଼େ କର୍ମ କଲୁ? ଆରେ ମୂର୍ଖ ମର୍କଟ, କେଡ଼େ କର୍ମ କଲୁ? ବିନା ଦୋଷ ମୋ ଭାଇର ଜୀବନକୁ ନେଲୁ, ରକ୍ଷା ନାହିଁ ତୋର ରେ, ପଠାଇବି ଆଜି ଯମପୁରରେ। ସେ ଲୋକଙ୍କ ଶକ୍ତିରେ ତୁ ଭୟ ନ ଧରିବୁ, ସେ ଲୋକଙ୍କ ଶକ୍ତିରେ ତୁ ଭୟ ନ ଧରିବୁ, କୃଷ୍ଣ ପୁଷ୍ପ ଭୂମିରେ ଲୋଟିବୁ ଅନ୍ତର।
ଏଇ ଦେଖ ମୂର୍ଖ ମର୍କଟ, ସ୍ମରଣ କଲି ମୁହିଁ ନାଗ ଫାଂସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିଲେ ଗୋ ତୁହି, କେହି ନାହିଁ ତ୍ରିଭୁବନେ ରକ୍ଷା କରିବ ମେଘନାଦ ଭାସୁ।
ପଠାଇବି ତୋତେ ଯମପୁର, ମାର୍ଜାର ସଙ୍ଗରେ ମୂଷିକ କରିବ ସର୍ଗେ ସମ୍ମୁଖ। ମାୟାଧର ମୁଇଁ ବିଚିତ୍ର ମାୟା, ତ୍ରିଭୁବନ ସର୍ବ ଆଉ ତୋର ନାହିଁ ବିସ୍ତାର।
ଏଇ ଦେଖ, ପେଶିଲି ମୁଁ ନାଗ ଫାଂସ ଶର। ଏବେ ତୁହି ନିଶ୍ଚୟ ଯିବୁ ଯମର ଭୁବନ।
ଦେଖି କରି ହନୁମାନ ଗଲା ପଳାଇ।